ସିଏସ୍ପି ପ୍ଲସ୍କୁ ବିରୋଧ କଲେ ସିଏସ୍ପି କର୍ମଚାରୀ। ବାଲେଶ୍ୱର ଜିଲ୍ଲାର ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ସିଏସ୍ପି ଅର୍ଥାତ୍ ଗ୍ରାହକ ସେବା କେନ୍ଦ୍ରକୁ ସିଏସ୍ପି ପ୍ଲସ୍ ମାଧ୍ୟମରେ ଅନ୍ତର୍ଭୁକ୍ତ କରିବା ପାଇଁ ସିଏସ୍ପି କର୍ମଚାରୀମାନେ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ଶତାଧିକ କର୍ମଚାରୀ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ସିଏସ୍ପି ନିଯୁକ୍ତ ହୋଇଥିଲେ। ସରକାରଙ୍କ ଦ୍ୱାରା ପ୍ରଦତ୍ତ ଜନହିତ କାର୍ଯ୍ୟ ପାଇଁ ଅର୍ଥରାଶିକୁ ସାଧାରଣ ଜନତାକୁ ସିଏସ୍ପି ମାଧ୍ୟମରେ ସେବା ଯୋଗାଇ ଦିଆଯାଉଛି। ଜନଧନ ଯୋଜନାରେ ଘରକୁ ଘର ବୁଲି ଖାତା ଖୋଲିବା, ବୃଦ୍ଧ ବୃଦ୍ଧାଙ୍କୁ ପେନ୍ସନ ଯୋଜନାରେ ଆସିଥିବା ଅର୍ଥ ହେଉ ବା ସରକାରୀ ଯୋଜନାରେ ଆସିଥିବା ଅର୍ଥ ସିଏସ୍ପି ମାଧ୍ୟମରେ ଲୋକଙ୍କୁ ପ୍ରଦାନ କରାଯାଉଛି। ପ୍ରାୟ 10 ବର୍ଷରୁ ଅଧିକ ସମୟ ଧରି ଲୋକଙ୍କୁ ସେବା ଯୋଗାଇ ଦିଆଯାଉଥିବା ବେଳେ ସରକାର ବର୍ତ୍ତମାନ ସିଏସ୍ପି ପ୍ଲସ୍ ଖୋଲିବାକୁ ଯାଉଛନ୍ତି। ସେଥିପାଇଁ ଯେଉଁ ପଞ୍ଚାୟତରେ ସିଏସ୍ପି କାର୍ଯ୍ୟ କରୁଛି, ସେମାନଙ୍କୁ ସିଏସ୍ପି ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରାଯାଇଛି।
ଆମେ ଆଜି ଆସିଛେ ଏଇଥିପାଇଁ ଯେ ପ୍ରତ୍ୟେକ ପଞ୍ଚାୟତରେ ଆମର ସିଏସ୍ପି ଅଛି, ଗ୍ରାହକ ସେବା କେନ୍ଦ୍ର। 10 ବର୍ଷ ହେଲା ଆମେ କାମ କରି ଆସୁଛୁ ଗ୍ରାହକ ସେବା କେନ୍ଦ୍ରରେ। ପ୍ରତ୍ୟେକ ପଞ୍ଚାୟତକୁ ସରକାରଙ୍କ ଯୋଜନା ଏଟା। ପୁଣି ଏବେ ସରକାର ନୂଆ ଯୋଜନା କରିଛନ୍ତି ସିଏସ୍ପି ପ୍ଲସ୍, ଗ୍ରାହକ ସେବା କେନ୍ଦ୍ର ପ୍ଲସ୍। ସରକାରଙ୍କ ପାଖରେ ବୋଧହୁଏ ଏ ରିପୋର୍ଟ ଯାଇ ପହଞ୍ଚି ପାରିନାହିଁ। ବିଡ଼ିଓ ଜାଣିଛନ୍ତି, ବ୍ଲକ ଜାଣିଛି, ସମସ୍ତେ ଜାଣିଛନ୍ତି ଆମେ ସିଏସ୍ପିରେ କାମ କରୁଛୁ। କିନ୍ତୁ ସରକାର ପୁଣି ନୂତନ ଯୋଜନା କରିଛନ୍ତି ସିଏସ୍ପି ପ୍ଲସ୍ ପୁଣି ଦେବା ପାଇଁ ପଞ୍ଚାୟତ ମାନଙ୍କରେ ସିଦ୍ଧାନ୍ତ କରିଛନ୍ତି। ତେଣୁ ଆମେ ଆସିଛୁ ଆଜି କଲେକ୍ଟର ଅଫିସ୍ ପାଖକୁ ଯିବୁ, ବିଡ଼ିଓ ପାଖକୁ ଯିବୁ, ଆର୍ଏମ୍ ପାଖକୁ ଯିବୁ, ଏଲ୍ଡିଏମ୍ ପାଖକୁ, ସମସ୍ତଙ୍କ ପାଖରେ ଯାଇକି ଦ୍ୱାରସ୍ଥ ହେବୁ ଯେ କି ଆମକୁ ସିଏସ୍ପିରୁ ସିଏସ୍ପି ପ୍ଲସ୍ ସହିତ ଅନ୍ତର୍ଭୁକ୍ତ କଲେ ଆମେମାନେ ଖୁସି ହେବୁ।
ସମସ୍ୟା ଆମେ ତ ସିଏସ୍ପି ସରକାର ଯେତେବେଳେ ହେଉଛି ଘୋଷଣା କରିଥିଲେ, ଆର୍ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ସିଏସ୍ପି ପଏଣ୍ଟ ଖୋଲିବା ପାଇଁ ପ୍ରଥମେ କୁହାଯାଇଥିଲା। ଆମେ ସେଇ ଅନୁସାରେ ଦୀର୍ଘ 10ରୁ ଉର୍ଦ୍ଧ୍ୱ ସମୟ ଧରି କାମ କରି ଆସୁଛୁ। ବର୍ତ୍ତମାନ ପାଇଁ ସରକାର, ରାଜ୍ୟ ସରକାର ବର୍ତ୍ତମାନ ପାଇଁ କ'ଣ କଲେ ଯେ କି ବର୍ତ୍ତମାନ ପାଇଁ ନୂଆ ନୂଆ ଯେଉଁ ପଞ୍ଚାୟତରେ ସିଏସ୍ପି ନାହିଁ, ସେଇ ପଞ୍ଚାୟତରେ ସିଏସ୍ପି ଖୋଲିବା ପାଇଁ ଯୋଜନା କଲେ, ବ୍ୟାଙ୍କିଂ ସେବା କରିବା ପାଇଁ। ବର୍ତ୍ତମାନ ସରକାର ମନମୁଖୀ ବର୍ତ୍ତମାନ ପାଇଁ ଗୋଟିଏ ରିପୋର୍ଟ ମାଗିଥିଲେ, ସରକାର ଜିଲ୍ଲାପାଳମାନଙ୍କୁ ମାଗିଥିଲେ। ଜିଲ୍ଲାପାଳ ତାଙ୍କର ରିପୋର୍ଟ ଇନକ୍ୱାରି କରି ସେ ଗୋଟେ ଗୋଟେ କହିଲେ, ଯେଉଁ ପଞ୍ଚାୟତର ସିଏସ୍ପି ନାହିଁ ସେଇ ପଞ୍ଚାୟତରେ ବ୍ୟାଙ୍କିଂ ସେବା ଦେବା ପାଇଁ ସେମାନେ ଯୋଜନା କଲେ।
ସିଏସ୍ପିର ସମସ୍ତ କର୍ମଚାରୀ ଏ ସମ୍ପର୍କିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଯଦି ସରକାର ତାଙ୍କ ଦାବି ନ ରଖନ୍ତି, ତାହେଲେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବା ନିମନ୍ତେ ଚେତାବନୀ ଦିଆଯାଇଛି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।